ଇତିଶ୍ରୀ, ପୁଣି ଥରେ କାହିଁକି ଆରବର ଜୀବନକୁ ଫେରିବାକୁ ଚାହୁଁଛ? ତମେ ତ ଏବେ ଆଦିତ୍ୟକୁ ବାହାବାକୁ ଡିସାଇଡ୍ କରିସାରିଛ ନା?
ସେସବୁ ନାଟକ ଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବେ ମୁଁ ମୋ ଭୁଲକୁ ଠିକ୍ କରିବାକୁ ଚାହୁଁଛି।
ଆରବ ଆଉ ତମ ଭିତରେ ଥିବା ସମ୍ପର୍କକୁ ସଜାଡ଼ିବା ଏତେ ସହଜ ନୁହେଁ, ହେଲେ କିଛି ଅସମ୍ଭବ ନୁହେଁ। ଏବେ ତମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ପ୍ରଥମ ପାଦଟା ତମକୁ ହିଁ ଉଠେଇବାକୁ ପଡ଼ିବ। Yes, come in.
ନମସ୍କାର ସାର୍।
ନମସ୍କାର। ଆସ ଇତିଶ୍ରୀ, ବସ। Thank you Itishree, ମୋ କଥାର ସମ୍ମାନ ରଖିଲ। ଆରବ ଏତେ ସବୁ କଲା ପରେ ବି ମୁଁ ଡାକିବାରୁ ମୋ କଥାରେ ତମେ ଏଠିକି ଆସିକରି ମୋତେ ଦେଖା କଲ।
ସାର୍, ଆରବଙ୍କ ସାଥିରେ ଯାହା ହେଇଛି ଆଉ ଆପଣ ମୋତେ ଏଠିକି ଡାକିବା, ଏ ଦୁଇଟା ଅଲଗା କଥା। ସାର୍, ଆପଣ ମୋତେ ଏଠିକି କାହିଁକି ଡାକିଛନ୍ତି?
ଇତିଶ୍ରୀ, ମୋର ତମକୁ କିଛି ପଚାରିବାର ଅଛି, ଆଉ ମୁଁ ଆଶା କରୁଛି ବିନା କୁଣ୍ଠାରେ ତମେ ମୋତେ କିଛି ନ ଲୁଚେଇ ତାର ସଫା ସଫା ଉତ୍ତର ଦେବ।
ଆଜ୍ଞା, ପଚାରନ୍ତୁ ସାର୍।
ସଙ୍ଗୀତ ଦିନ ରାତିରେ ଆରବ କ'ଣ ଦେଖିଥିଲା?
ସଙ୍ଗୀତ ରାତିରେ ଆରବ ଆଉ ମୋ ଭିତରେ କିଛି କଥା ହେଇଥିଲା। ଆରବ ମୋତେ କହିଥିଲେ,
ମୁଁ ତମକୁ ଭୁଲି ପାରିବିନି ଇତି। ତମେ କେବଳ ମତେ ଭଲ ପାଅ। ମୁଁ ତମ ବିନା ବଞ୍ଚି ପାରିବିନି ଇତି, ମରିଯିବି।
ମୁଁ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁଛି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ତାଙ୍କୁ ବହୁତ ଭଲ ପାଏ।
ସେତେବେଳେ ବହୁତ ସୁଯୋଗ ମିଳିଥିଲା, କିନ୍ତୁ ଏବେ ଆଉ କୌଣସି ସୁଯୋଗ ନାହିଁ।
ଇତିଶ୍ରୀ, ତମ ଗେଷ୍ଟମାନେ ବାହାରୁଛନ୍ତି ଆଉ ଆମକୁ ଦେଖୁଛନ୍ତି, କେଜାଣି କ'ଣ ଭାବିବେ। ଚାଲ ଗାଡ଼ିକୁ ଯିବା।
ଆରବଙ୍କର ଯେଉଁ ଭ୍ରମ ହେଇଥିଲା ତାରି ଯୋଗୁଁ ସେ ସେଠୁ ରାଗରେ ଚାଲିଗଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆଉ ଏବେ ସେ ମୋତେ ଘୃଣା କରୁଛନ୍ତି।
ମୁଁ ବୁଝିପାରିଲି ଇତିଶ୍ରୀ କ'ଣ ହେଇଥିଲା। ତାହେଲେ ପୁଣି ଥରେ କାହିଁକି ଆରବର ଜୀବନକୁ ଫେରିବାକୁ ଚାହୁଁଛ, ଯେତେବେଳେ ତମେ ଆଦିତ୍ୟକୁ ବାହାବାକୁ ଡିସାଇଡ୍ କରିସାରିଛ ଆଉ ତାକୁ ବାହାବାକୁ ଯାଉଛ? ଆଉ ଏବେ ଏଇଥିପାଇଁ ପଚାରୁଛି, ଏବେ ସବୁ ଓଲଟା ହେଇସାରିଛି। କାରଣ ଆଗରୁ ଆରବ ତମକୁ ପାଇବାକୁ ଚାହୁଁଥିଲା ଆଉ ତମେ ଜିଦ୍ ଧରୁଥିଲ, ଆଉ ଏବେ ତମେ ଆରବକୁ ପାଇବାକୁ ଚାହୁଁଛ ଆଉ ଆରବ ଜିଦ୍ ଧରୁଛି, ରାଗୁଛି। କିନ୍ତୁ ତମେ ତ ଏବେ ଆଦିତ୍ୟକୁ ବାହାବାକୁ ଡିସାଇଡ୍ କରିସାରିଛ ନା?
ସାର୍, ଇଏ ମାନେ ସେସବୁ ନାଟକ ଥିଲା।
ମୁଁ ଜାଣିଥିଲି ଏସବୁ ନାଟକ ଥିଲା କେବଳ ଅନ୍ୟକୁ ଦେଖେଇବା ପାଇଁ। ଆଉ ମୁଁ ଏକଥା ବି ଜାଣିଥିଲି ଏ ମିଛ ବେଶୀ ଦିନ ତିଷ୍ଠି ପାରିବନି।
ଆଉ ସେଇଥିପାଇଁ ମୁଁ ଚାହୁଁଥିଲି ଆରବ ଆଉ ତମ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି ସେସବୁ ସମାଧାନ କରି ଦୁଇ ଜଣ ଯାକ ମିଶିଯାଅ। କିନ୍ତୁ ଅନ୍ୟ କିଛି ବୋଧେ ହବାର ଥିଲା। ତମେ ଦୁହେଁ ନିଜ ଜୀବନରେ ବହୁତ ଭୁଲ ଡିସିସନ୍ ନେଲ। ଏବେ ତ କଥା ବିଗିଡ଼ି ସାରିଛି, ତାକୁ ଠିକ୍ କରିବା ବହୁତ କଷ୍ଟକର।
ସାର୍, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ହେଲେ ଏବେ ମୁଁ ମୋ ଭୁଲକୁ ଠିକ୍ କରିବାକୁ ଚାହୁଁଛି। ମୁଁ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁଛି। ମୁଁ ତାଙ୍କୁ ବହୁତ ଭଲ ପାଏ।
ଏବେ କିନ୍ତୁ କଥା ବିଗିଡ଼ି ସାରିଛି ଇତିଶ୍ରୀ। ଆରବ ଆଉ ତମ ଭିତରେ ଥିବା ସମ୍ପର୍କକୁ ସଜାଡ଼ିବା ଏତେ ସହଜ ନୁହେଁ, ହେଲେ କିଛି ଅସମ୍ଭବ ନୁହେଁ। ଏବେ ତମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ପ୍ରଥମ ପାଦଟା ତମକୁ ହିଁ ଉଠେଇବାକୁ ପଡ଼ିବ। ଏବେ ବି ତମ ପାଖରେ ସମୟ ଅଛି। ବାହାଘର ପୋଷ୍ଟପୋଣ୍ଡ ହେଇସାରିଛି। ଏବେ ସେସବୁ କେମିତି କରିବାକୁ ହେବ, କ'ଣ କରିବାକୁ ପଡ଼ିବ ତା ତମେ ଚିନ୍ତା କରିବ। ତମର ଯଦି କିଛି ଜିନିଷର ହେଲ୍ପ ଦରକାର ତାହେଲେ I am there. କାରଣ ମୁଁ ବି ଚାହୁଁଛି ମୋ ପୁଅକୁ ସଚ୍ଚା ଭଲ ପାଉଥିବା ମଣିଷଟେ ମିଳୁ।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।